ପବିତ୍ର ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହିତ ଶୁଭ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ଅକ୍ଷୟ ତୃତୀୟା, ଏଇ ଅକ୍ଷୟ ତୃତୀୟାରେ କ'ଣ ହୁଏ, କେଉଁ କାମ ଶୁଭ କାମ, ଆଉ ଏଇ ଅକ୍ଷୟ ତୃତୀୟାରେ କ'ଣ କଲେ ଭଲ କାମ ହୋଇପାରିବ, ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଗୋଟିଏ କରି ଏଇ ନିଶ୍ଚିତ ଏଇ ଭିଡ଼ିଓରେ ବୁଝେଇବି। କିନ୍ତୁ ଭିଡ଼ିଓଟି ଅବଶ୍ୟ ଆପଣମାନଙ୍କ ପାଇଁ ଲଙ୍ଗ ବା ଲମ୍ବା ହୋଇପାରେ, କିନ୍ତୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଏଇ ପବିତ୍ର ଅକ୍ଷୟ ତୃତୀୟାରେ ଯେଉଁମାନେ ନୂଆ ଘର କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ପବିତ୍ର ଅକ୍ଷୟ ତୃତୀୟାରେ ସେମାନେ ମଧ୍ୟ ନୂଆ ଘର ସୂତା ଦେଇପାରିବେ ଆଉ ଶୁଭାରମ୍ଭ ମଧ୍ୟ କରିପାରିବେ। ଆଉ ଯେଉଁମାନେ ଘର କରିସାରିଛନ୍ତି, ସେମାନେ ମଧ୍ୟ ଏଇ ଅକ୍ଷୟ ତୃତୀୟା ଆଜିର ଦିନ ହିଁ ପବିତ୍ର ଦିନ, ଆଜି ମଧ୍ୟ ଶୁଭ ଦିନ, ଆଉ ଆଜି ମଧ୍ୟ ସେମାନେ ନିଜ ଘରକୁ ପ୍ରତିଷ୍ଠା କରିବା ସହିତ ପବିତ୍ର କରି ସେମାନେ ନିଜ ଘରରେ ଯାଇକି ବସବାସ କରିପାରିବେ। ଆଉ ଆଜି ଭଳି ଦିନରେ, ଆଜି ହିଁ ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ସବୁକିଛି ଶୁଭ କାମ କରାଯାଇଥାଏ। ଆଉ ତା'ର ବାର, ତୀର୍ଥ, ନକ୍ଷତ୍ର ଏମିତି ନେଇକି ଆଜି ଭଳି ଦିନ ଯିଏକି ଅକ୍ଷୟ ତୃତୀୟା, ଆଜି ହେଉଛି ଅକ୍ଷୟ ତୃତୀୟା, କିନ୍ତୁ ଆଜି ଏଇ ଅକ୍ଷୟ ତୃତୀୟାରେ ବିଭିନ୍ନ କାମ, ଶୁଭ କାମ ମଧ୍ୟ କରାଯାଇଥାଏ। ଆଉ କେଉଁ କେଉଁ ଶୁଭ କାମ କରାଯାଇଥାଏ ନା, ଘର ମଧ୍ୟ ତୋଳାଯାଇଥାଏ। ଘର ତୋଳିବା ମଧ୍ୟ ଆଜିର ଦିନରେ ଆରମ୍ଭ କରାଯାଇଥାଏ ବା ସୂତା ଦିଆଯାଇଥାଏ, ଶୁଭ ଦିଆଯାଇଥାଏ। ଆଉ ତା ସହିତ ଯେଉଁମାନେ ଘର କରିସାରିଛନ୍ତି, ସେମାନେ ମଧ୍ୟ ଆଜି ଭଳି ଦିନରେ ସେମାନେ ମଧ୍ୟ କ'ଣ କରନ୍ତି ନା, ସେମାନେ ଘରକୁ ପ୍ରତିଷ୍ଠା କରି ସେମାନେ ଘରକୁ ଗୃହ ପ୍ରବେଶ ମଧ୍ୟ କରିପାରିବେ। ଆଉ ତା ସହିତ ସାଧାରଣତଃ ଓଡ଼ିଆମାନଙ୍କର ପରମ୍ପରା ରହିଆସିଛି ନା, ଅକ୍ଷୟ ତୃତୀୟା ଦିନ ସେମାନେ ଯେଉଁମାନେ ଚାଷୀ, ସେମାନେ କ'ଣ କରନ୍ତି, ଗୁଆ, ପଇସା, ଧାନ ଆଉ ଯାହା ଯାହା ସବୁ ଆବଶ୍ୟକ ଜିନିଷ ନେଇକି ସେମାନେ ବିଲରେ ମଧ୍ୟ ହିଡ଼ କୋଣରେ ପୋତିଥାନ୍ତି। କ'ଣ ପାଇଁ ନା, ଚାଷର ଆଗମନ ଉପଲକ୍ଷେ ସେମାନେ ପୋତିଥାନ୍ତି। ଆଉ ଶୁଭ ସଂକେତ, ଚାଷ ପୂର୍ବରୁ ବା କୃଷି କାର୍ଯ୍ୟ ଆରମ୍ଭ ପୂର୍ବରୁ ସେମାନଙ୍କର ଏଇଟା ଗୋଟେ ଶୁଭ ସଂକେତ। ଯେଉଁମାନେ ଚାଷୀ ଭାଇମାନେ ଚାଷ କାମ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଶୁଭ ସଂକେତ। ଖାଲି ଚାଷୀ ଭାଇମାନଙ୍କ ପାଇଁ ନୁହେଁ, ବିଭିନ୍ନ କର୍ମକ୍ଷେତ୍ରରେ, ବିଭିନ୍ନ ନୂତନ ଘର ଆଉ ଘର ପ୍ରତିଷ୍ଠା, ବିଭିନ୍ନ କର୍ମକ୍ଷେତ୍ରରେ ଆଉ ଆଜି ଭଳି ଦିନ, ପବିତ୍ର ଅକ୍ଷୟ ତୃତୀୟା ଦିନ ହିଁ ଶୁଭ କାମ। ଆଉ ଆଜି ଭଳି ଦିନରେ ହିଁ ବିଭିନ୍ନ ଭଲ ଭଲ କାମ ମଧ୍ୟ କରାଯାଇଥାଏ। ଆଜି ହେଉଛି ଶୁଭ ଦିନ। ତେବେ ଦର୍ଶକ ବନ୍ଧୁ, ଆଉ ଆମ ଚ୍ୟାନେଲଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏମିତି ଜାଣିଲା ଭଳି, ଶିଖିଲା ଭଳି ଆଉ ଶିକ୍ଷଣୀୟ ଜିନିଷ ହିଁ ଆମ ଚ୍ୟାନେଲରେ ହିଁ ଅପଲୋଡ଼ କରାଯାଇଥାଏ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିଥିବେ, ଆଉ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ, ଆପଣମାନେ ନିଶ୍ଚିତ ଦେଖିପାରିବେ। ଯଦି ସବସ୍କ୍ରାଇବ୍ ମାତ୍ର ଗୋଟିଏ ସେକେଣ୍ଡରେ କାମ, ଯଦି ଗୋଟିଏ ସେକେଣ୍ଡ ଆପଣ କାମ ମାନେ ପରିଶ୍ରମ କରିଥିବେ, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ ନିଶ୍ଚିତ ଆପଣ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ ଧନ୍ୟବାଦ ଦର୍ଶକ ବନ୍ଧୁ।